ଭିଡ଼ିଓ ତ ଲାଇଭ୍ ଚାଲୁନି, ଆପଣ କରିଦିଅ ଯେତେ ଭିଡ଼ିଓ।
ହଁ, ଭିଡ଼ିଓ ଲାଇଭ୍ ଚାଲିଛି। ଭାଇମାନେ ଦେଖନ୍ତୁ, ଇଏ ଭାଇ ମୁଁ ସକାଳେ ପଚାରିଲି ଯେ ଆପଣ ଘର କୋଉଠି, ମୋତେ କହିଲେ ଘର କାଲକାଟା। ମୁଁ କହିଲି ଆପଣ ଗୋମାଂସ ଖାଆନ୍ତି କି? କହିଲେ ହଁ, ମୁଁ ଗୋମାଂସ ଖାଏ। ହେଲା, ଇଏ କହିଲେ, ଏଠି ପ୍ରମାଣ ଅଛନ୍ତି, ମୁଁ ଡାକିବି ଲୋକମାନଙ୍କୁ। କହିଲେ ଗୋମାଂସ ଖାଆନ୍ତି। ହେଲା, ଇଏ ସବୁ ଭାଇ ମୁସଲିମ ଭାଇମାନେ। ଘର କୋଉଠି ଭାଇ? ବା ତମେ ବାଡ଼ି ଯାଅ। ଘର କୋଉଠି?
କାମ କଣ ଅଛି ତମର?
ଘର କୋଉଠି କୁହ, ସିଧା ପଚାରୁଛି। ଲାଇଭ୍ କଣ କରୁଛୁ ଭାଇ? ଭାଇ କଣ ମୋବାଇଲ ବାହାର କରୁଛୁ ଭାଇ?
କଣ?
କଣ ମାନେ?
ଆପଣ ତ ଫଟୋ କରୁଛେ।
ଏଇ।
ଆପଣ କାଇଁ ଫଟୋ?
ଭାଇ ଦେଖ, ମୋର ଭିଡ଼ିଓ ବନଉଛ। ତମ ଘର କୋଉଠି?
ତୁମେ ତ ଭିଡ଼ିଓ।
ତମ ଘର କୋଉଠି? ତମ ଘର କୋଉଠି? ତମ ଘର କୋଉଠି?
ଆରେ ଭାଇ, ତୁମେ ତ
ତମ ଘର କୋଉଠି? ମୁଁ ଭିଡ଼ିଓ ବନେଇବି, ମୋ ଜାଗା ଏଇଠି ମୋ ତମ ଘର କୋଉଠି କହିଲେ ଭାଇ?
ତୁମେ ବନେଇଛ।
ତମ ଘର ସବୁ କୋଉଠି? ଚରମ୍ପା। ସତ ଆଧାର କାର୍ଡ ଦେଖାଅ ସବୁ। ଆଧାର, ମୁଁ ଏଇନା ଆଧାର କାର୍ଡ ଦେଖି ମୋ ଘର ଏଇଠି। କଣ ଏଇଠି ଆଧାର କାର୍ଡ ଦେଖେଇବ? ମୁଁ ଏଇଠି ଦେଖେଇବି। ଭାଇ ଦେଖନ୍ତୁ, ଏ ବାଂଲାଦେଶୀ, ଏ ସବୁ ବାଂଲାଦେଶୀ ଆସୁଛନ୍ତି ଓ ସବୁ ମୁର୍ଶିଦାବାଦ, ମୁର୍ଶିଦାବାଦ, ମୁର୍ଶିଦାବାଦ। ଇଏ କହିଲା ମୁର୍ଶିଦାବାଦ।
ହେଲା।
ଇଏ କହିଲେ ମୁର୍ଶିଦାବାଦ। ଶୁଣନ୍ତୁ।
ଆପଣ ସେୟାର କରନ୍ତୁ।
ହଁ।
ମୁଁ ଆପଣ ଜାଣି ସାରିଲିଣି।
ହଁ।
ଆପଣ ସେୟାର କରନ୍ତୁ।
ବର୍ତ୍ତମାନ ଲୋକ ଦେଖୁଛନ୍ତି ଲାଇଭ୍, ହେଲା, ସାରା ଓଡ଼ିଶା ଭାଇ ଦେଖୁଛନ୍ତି।
ମୁଁ ଜାଣିଛି ମତେ ଭଲ ରକମ ଚରମ୍ପାରେ ସମସ୍ତେ
ଆପଣ ଇଏ କହିଲେ ଗୋମାଂସ ଖାଆନ୍ତି ବୋଲି ମୁଁ ତାଙ୍କୁ ଧମକେଇଲି, ମାରାମାରି କିଛି ହେଇନି। ହେଲା, ଟୋଟାଲ ମାରିନି। ଡାକିବି, ଲୋକ ଡାକିବି।
ଡାକ, ଡାକ ଲୋକ।
ହାଁ?
କେଉ ଥିଲାନି।
କେଉ ଥିଲାନି?
କେଉ ଥିଲାନି।
ଦେଖ, ଏମାନଙ୍କ ସାହସ କେତେ, ମାନେ ଆସୁଛନ୍ତି ବେପାର କରିବା ପାଇଁ। ଆମର ଏଠି ଦୋକାନ ବଜାର ଆମେ ଖୋଲିଛୁ ବିନା ଟ୍ୟାକ୍ସରେ, ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ। ମୁଁ ନମ୍ବର ପ୍ଲେଟ୍ କଥା ପଚାରିଲି ଆରଟିଓରୁ। ଆମେ ସାଧାରଣ ଗୋଟେ ଜିନିଷ। ଗାଡ଼ି ପେପର ଦେଖାଅ, ଗାଡ଼ି ପେପର ଦେଖାଅ, ଗାଡ଼ି ପେପର ଦେଖାଅ।
ତୁମକୁ କାହିଁକି ଗାଡ଼ି ପେପର ଦେଖାଇବ ଭାଇ?
ତମକୁ କାହିଁ ଦେଖେଇବ? ତମେ ଆମ ଏରିଆ ବେପାର କରୁଛ ନା ନାଇଁ?
ଶୁଣ ଭାଇ।
ହଁ, ତମ ଘର କୋଉଠି? ସବୁ ଘର କୋଉଠି କୁହ।
ତୁମ ଓଡ଼ିଶା ଲୋକ।
ସମସ୍ତଙ୍କ ଘର ଆମ ଓଡ଼ିଶା ଲୋକ ଫେରି କରୁନାହାନ୍ତି କୋଉଠି, ଓଡ଼ିଶା ଲୋକ ଫେରି କରୁନାହାନ୍ତି।
ଦୋକାନ କରୁଛେ ନା।
ତମେ ଇଏ ଗୋମାଂସ ଖାଉଛି, ଆଣୁଛି କୋଉଠି ମତେ ପଚାର, ମତେ କୁହ, ଇଏ ଗୋମାଂସ ପାଉଛି କୋଉଠି?
ଭାଇ, ମୋ କଥାଟା।
ଭାଇ ନୁହଁ, ତମ ନାଁ କଣ କୁହ?
ଆମ ନାଁ କାମାଲ ହୁସେନ।
ହଁ, କାମାଲ ହୁସେନ। ଘର କୋଉଠି?
କଲିକତା।
କଲିକତା। ତମର ଏତେ ଅସ୍ପର୍ଦ୍ଧା ହେଇଗଲାଣି, ମତେ ଏସେ କନସାର କରିବ? ଜାଣିଛ ମୁଁ କିଏ?
ତୁମେ କିଏ, ମୁଁ କେମିତି ଜାଣିବ?
ବା ଜାଣିନ, ଜାଣ।
ଜାଣିବ କେମିତି?
ହେଲା, ନା କଣ ଭାଇ?
ତୁମେ ଭାଇ।
ନା କଣ?
ଦୀପୁ।
ଦୀପୁ କଣ ଭଲ ନା କଣ?
ଦୀପୁ, ଦୀପୁ ମୋ ନାଁ।
ନା, ଦୀପୁ କେମିତି ଭଲ ନା ହବ? ହଁ, ଦେଖନ୍ତୁ ଭାଇ, ଛଦ୍ମ ନାମରେ ମାନେ ଆସିକି ଘରେ ଏତେ ସାହସ ଏମାନଙ୍କର। ଚିହ୍ନି ରଖନ୍ତୁ ଏମାନଙ୍କୁ, ସମସ୍ତେ ଭିଡ଼ିଓ ଚିହ୍ନି ରଖନ୍ତୁ, ସମସ୍ତେ ଭିଡ଼ିଓ ସେୟାର କରନ୍ତୁ। ଭାଇ, ଘର କୋଉଠି?
ଓଡ଼ିଶାର ସମସ୍ତ
ତମ ଘର କୋଉଠି? ହଁ, ଚରମ୍ପାର କୋଉଠି? ହିରୋ ସୋରୁମ ପଛପଟେ। କେତେ? ହଁ, ପପୁ ମିସ୍ତ୍ରୀ। ତମେ କଣ ପାଇଁ ୟା ପାଇଁ ବଦଳ କରି ଆସିଛ? ଇଏ କିଏ? ଇଏ ତମର କଣ ହବ? ଇଏ ତମର କଣ ହବ? ଇଏ ତମର କଣ ହବ? ଇଏ ଲୋକ ତମର କଣ ହବ? ତମେ ଚରମ୍ପା ଲୋକ, ଏଇଠିଆ ଲୋକ ତ? ଇଏ ମୁର୍ଶିଦାବାଦ ଲୋକ ତମର କଣ ହବ? ଯେ ଭାଇ ଭାଇ ନୁହଁ, ଇଏ ମୁର୍ଶିଦାବାଦ ଲୋକ ଗୋମାଂସ ଖାଉଛି, ତମେ ତାକୁ ସପୋର୍ଟ କରିବା ପାଇଁ ଆସିଛ। ସେ କହିଛି, କହିଛି କଣ ହେଲା? ଫେର ନା ବଜେଇବି, ଫେର ବଜେଇବି, କେହି ପିଠି ପଡିବେନି। ତମର ଏତେ ସାହସ, ମୁର୍ଶିଦାବାଦରୁ ଆସିକି ଏଠି ବେପାର କରୁଛ, ତମେ ଗୋମାଂସ ଖାଉଛ, ଆହୁରି ଆହୁରି ଚୋରି ଗୋମାଂସ ଖାଉଛ, ମୋ ମାକୁ ଖାଉଛ କାଟିକି, ମୋ ମାକୁ। ସମସ୍ତେ ଭାଇ ଭିଡ଼ିଓ ସେୟାର କରନ୍ତୁ। ଦେଖନ୍ତୁ, ଇଏ ହଉଛି ଆରମ୍ଭ। ଇଏ ସିଏ ଲାଗୁ ହେଇଛି, ଏମାନଙ୍କ ବ୍ୟାଣ୍ଡ କେମିତି ବାଜିବ। ଏମାନେ ସବୁ ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ମୁସଲମାନ ବାଂଲାଦେଶରୁ ଆସୁଛନ୍ତି, ଏଠି ବେପାର କରୁଛନ୍ତି। ଆଉ ଆପଣ ସମସ୍ତେ ଜାଣିଛୁ, ଆମେ ସମସ୍ତେ ଏ ବିଷୟରେ କାମ କରୁଛୁ। ବର୍ତ୍ତମାନ ହିନ୍ଦୁ ମହାସଂଘରେ ଏ କଥା ପଡ଼ିବ, ବଜରଙ୍ଗ ଦଳ କଥା ପଡ଼ିବ। ବର୍ତ୍ତମାନ ମୋ ପାଖ ଆଖ ଯୋଉମାନେ ଦେଖୁଛନ୍ତି, ଏ ଦେଖ, ଆଉ ଜଣେ ଆସୁଛନ୍ତି। ବର୍ତ୍ତମାନ ପାଖ ଆଖରେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ଏମାନେ, ଆପଣ ଏଇଠି ପହଞ୍ଚନ୍ତୁ, ତୁରନ୍ତ ଏଇଠି ଆସି ପହଞ୍ଚନ୍ତୁ। ଯୋଉମାନେ ପାଖରେ ଭିଡ଼ିଓ ଦେଖୁଛନ୍ତି, ଏମାନେ ମୋ ଘର ଉପରେ ଆଟାକ୍ କରୁଛନ୍ତି ଆଜ୍ଞା, ବାଂଲାଦେଶୀ ଅନୁପ୍ରବେଶକାରୀ ଏମାନେ ସିଧା। ଏଇ, ତୋ ଘର କୋଉଠି ଭାଇ? ତୋ ଘର କୋଉଠି? ତୋ ଘର କୋଉଠି? ତୋ ଘର କୋଉଠି? ତୋ ଘର କୋଉଠି? ଏଇ, ପଡ଼ିଗଲା। ତୋ ଘର କୋଉଠି? ତୋ ଘର କୋଉଠି? ତୋ ଘର କୋଉଠି? ତୋ ଘର କୋଉଠି? କଲିକତା। ସବୁ କାଲକାଟା। ଇଏ କହୁଛନ୍ତି ଇଏ ଘର ଚରମ୍ପା। ଭାଇ, ତୋ ନାଁଟା? ପପୁ ମିସ୍ତ୍ରୀ। ପପୁ ମିସ୍ତ୍ରୀ ହେଲା, ତମ ଘର ଚରମ୍ପା ତ? ଇଏ ମୁର୍ଶିଦାବାଦ ମୁସଲିମ ସହ ତମର କଣ ସମ୍ପର୍କ? ଇଏ ଆଉ ଗୋଟେ ମଣିଷ, କେତେ ମଣିଷ ଏଠି, କେତେ ମଣିଷ ନ ଖାଇ ମରୁଛନ୍ତି, ତମେ କେବେ ବୁଝ କା କଥା? ହଁ, ଏ ଲୋକ ଚାକିରି ନାହିଁ, ଲୋକ ବେପାର କରିପାରୁନାହାନ୍ତି, ଲୋକ ଖାଇବା ପତ୍ର କାହା କଥା ବୁଝିଛ? ୟା ପାଇଁ ତ ପଳେଇ ଆସିଲ ବଦଳ କରିବା ପାଇଁ। ହଁ, ମୁଁ ସବୁ ଗାଁ ଏ ସବୁ ଅଟକା ସବୁ ଗାଡ଼ି। ଏଇ ଗାଡ଼ି କିଏ ଆଣିଛି? ଏ ଗାଡ଼ି କେମିତି ଯାଇପାରିବନି, ପମ୍ପ ଖୋଲିବି ସବୁ ଏନା। ତୁରନ୍ତ ସମସ୍ତେ ଆସି ପହଞ୍ଚନ୍ତୁ ରାହାଞ୍ଜ, ବର୍ତ୍ତମାନ ଅସୁବିଧା, ସମସ୍ତେ ପହଞ୍ଚନ୍ତୁ। ଭାଇ ରହ ରହ, ଏଇଠି ସବୁ ରହିବ, ଏଠି କେହି ଯାଇପାରିବନି। ତମେ ଅଟକା ସବୁ, କାହାକୁ ଛାଡ଼ିବ ନାହିଁ, ସବୁ ଅଟକା ଏଠି। ତମେ ଭଦଲ କରିବା, ତମ ଘର କୋଉଠି ଭାଇ?
ଆରେ ଡାକୁନାହାନ୍ତି ଆପଣ କାହାକୁ?
ତମ ନା।
ଡାକିବେ, ଘର କୋଉଠି? ଏରେଇ କହିଲି।
ଏରେଇ ଘର ତ ଇଏ ମୁସଲିମ
ଏରେଇ ଘର, ମୋ ଘରେ ଭଡା ନେଇକି ରହୁଛନ୍ତି।
ଆଚ୍ଛା, ତାହେଲେ ତମେ ରିଙ୍ଗ ମାଷ୍ଟର?
Ring master.
ଆଉ କଣ? ତମେ ଏମାନେ ଗୋମାଂସ କୋଉଠି ପାଉଛନ୍ତି ଏମାନେ?
କୋଉଠି ପାଉଛନ୍ତି?
ଏମାନେ ଗୋମାଂସ ଆରେ ମୋର ପଚାରିବା ଦରକାର ନାହିଁ।
ଆପଣ ଏରେଇରେ ଯାଇକି ପଚାରନ୍ତୁ।
ତମେ ମୋ ଘରକୁ ଆସିଛ, ମୋ ଘର ପାଖକୁ ଆସିଛ, ମୁଁ ପଚାରିବି।
ଖାଉଛନ୍ତି,
ମୁଁ ତମକୁ ପଚାରୁଛି।
ମତେ କଣ?
ତମେ ଘର ଭଡା ଦେଇଛ, ଗୋମାଂସ କୋଉଠି ପାଉଛନ୍ତି? ତମ ନାଁ କଣ? ତମ ନାଁ କଣ?
ମୋ ନାଁ ସାଇଦ ଖାନ।
ସାଇଦ ଖାନ।
ହଁ।
ଏମାନଙ୍କୁ ଗୋମାଂସ ଦଉଛ ଖାଇବା ପାଇଁ ତମେ?
ମୁଁ କିଛି ଦଉନି, ସେମାନେ ଖାଉନାହାନ୍ତି।
ଭାଇ, ସମସ୍ତେ ଦେଖନ୍ତୁ।
ଆପଣ କାହାକୁ share କରୁଛନ୍ତି କରନ୍ତୁ।
ଚର ସେୟାର ଭିଡିଓ ଚାଲିଛି ବର୍ତ୍ତମାନ।
ହଁ, ଲାଇଭ ଭିଡିଓ ଚାଲୁ।
ମତେ ଭାଇ ଏମାନେ କହିଲେ, ମୋ ମା ବାପା ଘରେ ଥିଲେ, ଏମାନେ ଗୋମାଂସ ଖାଉଛନ୍ତି, ଏମାନେ ଇଏ ଆସୁଛନ୍ତି ଭଦ୍ରଲୋକ କରିବା ପାଇଁ ଏଠି। ଆଉ ତମେ କଣ ଘରୁ ପଳେଇ ଆସିଛ କଣ? ତମେ ଜାଣିଛ ଏଠି କଣ ଘଟଣା ହେଇଛି?
କଣ
ହଁ, ଗୋମାଂସ ଖାଇଲେ କହିଲା ବୋଲି ତା ଗାଡିର ନମ୍ବର ପ୍ଲେଟ ନାହିଁ, ମୁଁ ପଚାରିଲି, ମୋ ଗାଡିରେ ଫାଇନ କରିଛି ଆଜ୍ଞା।
ରାଞ୍ଜ, ରାଞ୍ଜ।
ହଁ?
କୋଉଠି?
କୋଉଠି କଣ?
ନାଁଟା କଣ?
ନା ଜାଣି କଣ? ମୋ ଭିଡିଓ ଲାଇଭ ଚାଲ, ଦେଖିବେ, ଜାଣିବନି ତମେ।
ଭିଡିଓ ଲାଇଭ ଚାଲିଛି ହେଲା।
ଭାଇମାନେ, ଏମାନେ ଚାଲି ଆସୁଛନ୍ତି, ଦେଖନ୍ତୁ। ଇଏ ଆପଣମାନେ କହନ୍ତି ଫେରିବାଲା ମାନେ ଅତି ନିରୀହ। ଏମାନେ ଗୋମାଂସ ଖାଆନ୍ତି। ପଚାରିଲା ବେଳକୁ ଦଳ ବଳ ପଳେଇ ଆସୁଛନ୍ତି ଘରକୁ ଆଜ୍ଞା, ଦଳ ବଳ ଧରି ପଳେଇ ଆସୁଛନ୍ତି। ଆରେ ଭାଇ, ବହୁତ ମହଙ୍ଗା ପଡିବ ଭାଇ, ବହୁତ ମହଙ୍ଗା ପଡିଯିବ। ହେଲା, କାହିଁକି ପଚାରି ଆସିଲ? ସିଏ କଣ କଲେ ତମେ ଜାଣିଛ? ସେ ଗୋମାଂସ ଖାଉଛି, ଗାଡି ନମ୍ବର ପ୍ଲେଟ କାହିଁ? ମତେ କହୁଛ କାହିଁ ପଚାରେ? ମୁଁ କିଏ? ମୁଁ ଜଣେ ସାଧାରଣ ନାଗରିକ, ଭାରତ ନାଗରିକ, ହିନ୍ଦୁ। ମୁଁ ପଚାରିବି, କାରଣ ମୋ ଗାଡି ଫାଇନ କରି ତମ ଗାଡି କାହିଁ ନମ୍ବର ପ୍ଲେଟ ରହିବନି? ଆଉ ନୂଆ ଗାଡି କିଣିଛି, ନୂଆ ଗାଡି ପେପର ଦେଖଉନ। ହଁ, ୱେଷ୍ଟବେଙ୍ଗଲ ଗାଡି ପରା, ୱେଷ୍ଟବେଙ୍ଗଲ ଗାଡି ବିନା ନମ୍ବର ପ୍ଲେଟ ଚାଲିବ ଓଡ଼ିଶାରେ? ପାଠ ପଢୁଛ ତମେ? ହଁ, କଣ ଭାବିଲ ତମେ? କଣ ଭାବିଲ? କଣ ତମେ ଘରୁ ପଳେଇ ଆସିଲ, ଧମକେଇ ଦବ ନା କଣ? ହଁ, ଟୋଟାଲି ଭଦଲି କର ନା, ଚୁପ୍ କି ପଳା ଏଠୁ, ଚୁପ୍ କି ପଳା। ଟୋଟାଲ ପାଟି ଫିଟାନା, ବହୁତ ମାରିବି, ଲୋକ ଡାକିକି ଗଛରେ ବାନ୍ଧିକି ମାରିବି, ଚିହ୍ନିଛ? ହଁ, ଚୁପ୍ କି ପଳା ଏଠୁ। ଭାଇମାନେ, ଗାଡି ନମ୍ବର ପ୍ଲେଟ ନୋଟ, ଗାଡି ନମ୍ବର ପ୍ଲେଟ ନୋଟ କରନ୍ତୁ। ଏ ଗାଡି ନମ୍ବର। ଏ ସବୁ ଓଡ଼ିଶାରେ ଏମାନେ ରହୁଛନ୍ତି, ଏମାନେ ଆସିକି ଜାଗା ଦଉଛନ୍ତି, ଏମାନେ ଏମାନଙ୍କୁ ଜାଗା ଦଉଛନ୍ତି, ଏମାନେ ଜାଗା ଦଉଛନ୍ତି ଏମାନଙ୍କୁ। ହେଲା, ସମସ୍ତେ ଆସ, ସମସ୍ତେ ପହଞ୍ଚ। ଏ ଲଢେଇ ଏକା ନୁହେଁ ଆଜ୍ଞା। ଏ ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ବାଂଲାଦେଶୀ ବିନା ଆଧାର କାର୍ଡ, ବିନା ପରିଚୟ ପତ୍ରରେ, ବିନା ନମ୍ବର ପ୍ଲେଟ୍ ଏଠି ବେପାର କରୁଛନ୍ତି। ଆମ ଲୋକମାନଙ୍କର ବେପାର ଖାଉଛନ୍ତି, ବେପାର ମାନ୍ଦା କରୁଛନ୍ତି, ୱିଦାଉଟ୍ ଟ୍ୟାକ୍ସରେ କାମ କରୁଛନ୍ତି, ଆଉ ଦଳ ବଳ ଧରି ଘରୁ ପଳେଇ ଆସୁଛନ୍ତି। ଏମାନେ ଆସି ଧମକିବା ପାଇଁ ମୋ ଘରୁ ପଳେଇ ଆସିଲେ, ଏତେ ସାହସ ଏମାନଙ୍କର। ଇଏ ହେଉଛି ଆରମ୍ଭ ଭାଇମାନେ, ଯେଉଁମାନେ ଆମେ ଦେଖୁଛନ୍ତି ଆପଣଙ୍କର ଯୋଉ ଯୋଉ ଷ୍ଟେଟ୍ରେ ମୁସଲିମ ମାନଙ୍କର ଏମାନେ ଦଳ ବଳ ହେଇ ରହୁଛନ୍ତି, ଯେଉଁମାନେ ଅତ୍ୟାଚାର କରୁଛନ୍ତି, ଇଏ ହେଉଛି ଗ୍ୟାଙ୍ଗ। ହେଲା, ଏମାନେ ହିଁ ଆରମ୍ଭ କରୁଛନ୍ତି। ଇଏ ହେଉଛି ଆରମ୍ଭ ହେଉଛି ଭାଇମାନେ ସମସ୍ତେ। ହଁ, ତମମାନଙ୍କ ଲୋକମାନେ ବହୁତ ଅସୁବିଧା ଅଛି, କାହା ଅସୁବିଧା ବୁଝିଲନି? ଜଣେ ଗୋମାଂସ ଖାଉ, ତା ପାଇଁ ପଳେଇ ଆସିଲ ତମେ ଏଠି ବଦଳ କରିବା ପାଇଁ। ହଁ, ଜାଣିଛ କୋଉଠି ହାତ ମାରୁଛ? ଗୋଟେ ବାଳ ବଙ୍କା କରି ଦେଖେଇବ ମୋର, ମୁଁ ମାନିଯିବି। ଗୋଟେ ବାଳ ବଙ୍କା କରି ଦେଖେଇବ, ଦାଦାଗିରି ଦେଖିବା ପଳେଇ ଆସିଲେ ଘରକୁ। ହଁ, କଣ ଭାବୁଛୁ ଭାଇ? ଏଇ ଚୁପ୍, ପାଟି ଫିଟେଇବୁନୁ, ବୁଝିଲୁ? ଲାଇଭ୍ ଚାଲିଛି, ତ ଗାଲ ହଉ କରିଦେଇଥାନ୍ତି। ଭିଡିଓ ଲାଇଭ୍ ଚାଲିଛି ନା, ଗାଲ ହଉ କରିଦେବି। ଚାଲି ଆସିଲା ଭଦଲ କରିବାକୁ, ଛେଳି ଦାଡିଆ ଯା ଏଠୁ। ଆଉ ଦିନେ ଯଦି ମୋ ଏରିଆ ତମମାନେ ସବୁ ଭିଡିଓ ରହିଲା, ତମମାନେ ମୁଁ କୋଉଠି ଦେଖିଛି ଏରିଆରେ ଆସ୍ତେ ଚାଲିବାକୁ, ଗାଲ ସେଉ କରିଦେବି ତମମାନଙ୍କୁ। ଗୋଟେ ବାଳ ବଙ୍କା କରିବ ତମମାନେ ଦେଖିବି ମୁଁ। ଚାଲ ଏଠୁ ଶଳା, ଚାଲେ ଯାଉନ କୋଉଠି ବାଦରଚୋଦ ଶଳା। ଏଇ ପାଟି ବନ୍ଦ କରିଯିବୁ ଶଳା, ଦେଖିବି ଚରମ୍ପା ଦେଖିବି ତତେ। ଏଇ ତ ଚରମ୍ପା ଦେଖିବି। ହେଲା ଭାଇମାନେ, ଲାଇଭ୍ ଏଣ୍ଡ କରୁଛି, ଆପଣ ଲାଇଭ୍ ସେୟାର କରନ୍ତୁ। ଇଏ ହେଉଛି ଯୁଦ୍ଧ ଆରମ୍ଭ। ଆପଣ ଯେଉଁ ଫେରିବାଲାକୁ ସାଧାରଣ ଭାବନ୍ତି, ଏମାନଙ୍କୁ ଖାଲି କେବଳ ପଚାରିଦେବେ ଘର କୋଉଠି, ପରିବାର କୋଉଠି, ଆଡ୍ରେସ୍ କୋଉଠି ପଚାରିଦେବେ, ତେଣୁ ଏମାନେ ସାଙ୍ଗେ ସାଙ୍ଗେ ନିଜ ଔକାତକୁ ପଳେଇ ଆସିବେ। ଗୋମାଂସ ଖାଆନ୍ତି ବୋଲି ତାଙ୍କୁ ମୁଁ ଅଟକ ରଖିଲି, ତାଙ୍କୁ ପଚାରିଲି, ତା ଗାଡ଼ି ନମ୍ବର ପ୍ଲେଟ୍ ନାହିଁ ବୋଲି ପଚାରିଲି, ସାଙ୍ଗେ ସାଙ୍ଗେ ଦଳ ବଳ ଧରି ପଳେଇ ଆସିଲେ। ହେଲା, ଇଏ ହେଉଛି ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ଆଉ ମୋର ଏ ଯୁଦ୍ଧ ମୋ ନୁହେଁ, ଆପଣମାନଙ୍କର। କେମିତି ଲଢ଼ିବେ, କାହା ଲଢ଼ିବେ, ଆପଣମାନେ ବିଚାର କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
15 বছর ধরে ব্যাপার করেছি।
ଏଇଟା ତୋ ବାପାର ଜାଗା କି?
ଏଇଟା ତ ବେପାର।
ତୋ ବାପା କି ଜାଗା ଏଇଟା?
ଏଇଠି ଗୋଟେ
ଏଇଟା ତୋ ବାପାର ସମ୍ପତ୍ତି ଅଛି ଏଇଟା ତୋର? ଆଉ ନାଇଁ ତ କାଇଁ କି ବେପାର କରୁଛୁ? ତୋର କାଲକାଟାରେ ବେପାର କରିବାକୁ ଅଛି ନା ନାଇଁ ଜାଗା? କାଲକାଟାରେ ଅଛି ନା ନାଇଁ ବେପାର?
ସେଇଠି ହେଲେ ବେପାର କରିଛି।
ତୋ ନାଁ କି ନା?
ସେଇଠି ବେପାର।
ତୋ ନାଁ କଣ?
ସେଇଠି ଯାଇକିରି ଭଲ ବେପାର।
ତୋ ନାଁ କି ନା? ତୋ ନାଁ କି ନା?
ସେଇଠି ହେଲେ ବେପାର।
ଆରେ ତୋ ନାଁ କି ନା କହ ବୋଲି କହିଲା।
ନା କହ।
ଗାଡିରୁ ଓହ୍ଲେ।
ଗାଡି ଗଲେ ନା।
ଗାଡିରୁ ଓହ୍ଲେ। ଗାଡିରୁ ଓହ୍ଲେ ତୁ।
କଣ ପାଇଁ ଆମକୁ ଇଫେକ୍ଟ ପଡୁଛି?
ଚାଲ, ଗାଡିରୁ ଓହ୍ଲେ।
ଗାଡି ଗଲେ, ଗାଡି ଗଲେ, ଜଲ୍ଦି ଗଲେ।
ଚલો, ମତେ ଆଇଡିଆ କାର୍ଡ।
ଶୀଘ୍ର ଗାଡିରୁ ଓହ୍ଲେ। ତୁ କଣ ଭିଆଇପି? ତୋ ପଛରେ ଆମେ ଗୋଡ ହବୁ। ଗୋଡେ ଯା, ଫୋନ କରେ ଆଣିବ ବୋଲି କହ।
ଆଇଡି କାର୍ଡ ରଖା, ଗାଡିର ହାଇ ସବୁ ଲାଗିବା ଦରକାର।
ଗାଡିରୁ ଓହ୍ଲେ।
ସବୁ ଅଛି ହେ।
ଗାଡିରୁ ତୁ ଓହ୍ଲେ।
ଆମେ ଫାଇନ ଆମେ ଦୁନିଆର କେସ୍ ଫେସ୍ ଖାଉଛୁ, ତମେ ଗାଣ୍ଡି ଆମ ଏରିଆରେ ବେପାର କରୁଛ, ଦରକାର ନାହିଁ ତମ ନାଁ ଆଡ୍ରେସ।
ତୁ ଭିଆଇପି, ଗାଡିରୁ ଓହ୍ଲେ। ଗାଡିରୁ ଓହ୍ଲେ।
ବେପାର।
ତୋ ଗାଡିରୁ ଓହ୍ଲେ ହେଲେ କହିଲା।
କୋଉଠି ହେଲେ କରିପାରୁନୁ ଆଜ୍ଞା, ଆମ ଲୋକ ସୁରକ୍ଷା ନାହିଁ, ତମେ କଣ ଗାଣ୍ଡି
ନା ନା, ତୁ ଓହ୍ଲେ, ଗାଡିରୁ ଓହ୍ଲେ, ଗାଡିରୁ ଓହ୍ଲେ।
କୋଉ ୱେଷ୍ଟବେଙ୍ଗଲ ଫେଙ୍ଗଲ କାହାକୁ ମାଗିବ?
ଗାଡିରୁ ଓହ୍ଲେ।
ଗାଡି ହେଲେ ଆଇଡି କାର୍ଡ ସବୁ ନାଁ ଗାଁ ସବୁ।
ନୟା ବେପାର କରୁଛ ନା ତୁମେ ଆজকে তোমার 15 বছর ধরে ବେପାର।
50 ବର୍ଷ କରେ।
କେউ ହେଲେ
କରିଥିବୁ।
ତୁ ଗାଡିରୁ ଓହ୍ଲେ ମ।
ଗାଡିରୁ ହେଲେ ମାଗେ, ଆମର ହିନ୍ଦୁ ଲୋକମାନେ ମରୁଛନ୍ତି ମାଗେ, ତମେ ଆଇକି ଆମ ଗାଡି।
ଆଜ୍ଞା, ସେଇଠି ଆଉ ରଖେଇଦେଲଣି ତମେ ହିନ୍ଦୁମାନଙ୍କୁ।
ୱେଷ୍ଟ ମାଗେ।
ତୁ ମୁସଲମାନ ନା? ମୁସଲମାନ ତୁ? ହଁ, ଓହ୍ଲେ।
ଏରିଆର ବେପାର ଛାଡ଼ି ଯଥା ଶୀଘ୍ର କୋଲକାତା ଚାଲ, ନ ଯିବ ଆଗାମୀ ଦିନ ଜୋର ଥିବ, ଗୋଡ଼େଇ ଗୋଡ଼େଇ ହାଣୁ ଆଜ୍ଞା, ଛାଡ଼ିବୁନି।
ଓହ୍ଲେ, ଗାଡିରୁ ଓହ୍ଲେ।
ଆଜ୍ଞା, ଆମମାନଙ୍କୁ ଶାନ୍ତିରେ ରଖିଦଉନ।
ସେଠୁ ଘର ଛାଡ଼ିକି ସବୁ କେତେ ଜଣ ରହୁଛ ସେଠି?
ଓ କେତେ ଲୋକ ଅଛି?
ସବୁ ଯିବ, ନହେଲେ ନିଆଁ ମାରିଦବୁ।
ଯଥା ଶୀଘ୍ର।
ସିଧା ନିଆଁ ମାରିଦବୁ, ସିଧା ନିଆଁ ମାରିଦବୁ।
ଯଥା ଶୀଘ୍ର ପାରିବ।
ହେଲା, ଏଟା ତମ ବାପାର ଜାଗା, ଏଟା ସବୁ ଆସି ବେପାର କରୁଛ ଏଠି।
ଓଡ଼ିଶା ଲୋକ ସେଇଠି ତ କୋଲକାତା।
ଓଡ଼ିଶା।
କୋଉଠି କହୁଛି ଓଡ଼ିଶା ଲୋକ?
ସେ ତ ବହୁତ ଲୋକ ରହୁଛି।
ହଁ, କହ ନା, ଶିଖା ନା, ଶିଖା ନା।
ଏଇଠି ଲୋକ ଆସୁଛି।
ତୁ ଏତେ ଶିଖା ନା, ବୋଲେ ତୁ ଗାଡ଼ିରୁ ଓହ୍ଲେ।
ପରେ ଆଇଡି କାର୍ଡ଼ ଦେଖା, ତୋର ଡିଟେଲ୍ସ ନାଁ କହ। ନେକ୍ସଟ ଟାଇମ୍ ଏରିଆରେ ତମର କିଏ ବି ଦେଖାଯିବ।
ଦେଖେଇଦବୁ, ବିକିବାକୁ ଆସିବୁନୁ ଏଠି।
ଯିଏ ଦେଖିବ।
ମାନା କରିଲେ ଆସିବି ନା?
ନାଇଁ, ଆସିବୁନୁ, ଜମା ଆସିବୁନୁ। କାହାକୁ ହେଲେ ନା ଆସିବୁନୁ କିଏ ହେଲେ।
ମାନା କରିଲେ ଆସିବିନି।
ଏରିଆରେ ଛାଡ଼ିକିରି ଯିବ।
ଶୁଣ, ଶୁଣେ, ଏଇଟା ଭିଡ଼ିଓ ରହିଲା, ଏ ଭିଡ଼ିଓ ରହିଲା, ହେଲା, ତୋ ଫଟୋ ରହିଲା। ଯଦି ତୁ ନେକ୍ସଟ ଟାଇମ୍ ଆସିବୁ ବୋଲି କହିଲୁ, ତୋ ଲେଖା ବୁଝା ହବ, ହେଲା।
ଛାଡ଼ିଦେବେ, কোনো ব্যাপার নয়।
ଜଲ୍ଦି ଯଥାଶୀଘ୍ର କରିବ।
ମାନା କର ମୋର ଗାଡ଼ିରେ ବ୍ୟାପାର କରିବ।
ଆସିବୁନୁ ଆଉ ଜମା।
ଆସିବୁନି।
ଆସିବୁନୁ, ହେଲା।
ଆସିବୁନି, ହଁ।
ଯଦି ଆସିବୁ ତାପରେ ଠିକ ଅଛି।
ହଁ। କହିଦେବା।
ବେପାର করতে আসছি।
ତୋ ଘର କୋଉଠି?
ତମେ ସାଙ୍ଗରେ କଣ?
ତୋ ଘର କୋଉଠି?
ଘର ପୂର୍ବ ମେଦିନୀପୁର।
ପୂର୍ବ ମେଦିନୀପୁର। ତୋ ଆଧାର କାର୍ଡ ଦେଖା।
ପାଁଶକୁଡ଼ା।
ତୋ ନାଁ କଣ?
ମୋ ନାମ ମାରୁଫ ଶେଖ ଅବ୍ଦୁଲ ମାରୁଫ।
ହୁଁ, କେତେ ବର୍ଷ ହେଲା ଆଇଲୁଣୁ ଏଠି?
ଏଠି ଆମର 15 ବର୍ଷ ଖଣ୍ଡେ ହେଇଛି।
କେ?
15 ବର୍ଷ ଖଣ୍ଡେ।
15 ବର୍ଷ ହେଲା ଆସି ରହିଲୁଣୁ। ତୁ ଏ ଭଦ୍ରକର କିଛି ଇଏ କରୁନୁ, ଭଦ୍ରକ ନମ୍ବର ପ୍ଲେଟ୍, ଭଦ୍ରକ ଇଏ କିଛି କରୁନୁ?
ଆମେ ତ ୱେଷ୍ଟ ବେଙ୍ଗଲରେ ଏଇଟା ଗାଡ଼ି ନେଇଛି।
ୱେଷ୍ଟ ବେଙ୍ଗଲ। ତୁ ଆସି ଭଦ୍ରକର ବେପାର କରୁଛୁ। ତମ ସେପଟେ ଜାଗା ନାହିଁ ନା? ଜାଗା ଅଛି ନା ତମ ସେପଟେ?
ଆମେ ସଦାବେଳେ ଏଇଠି ରହିକି ବେପାର କରୁଛି। ମାଲ ଗୋଦାମ କାମ ବି କରିଥିଲି, ରେକ୍ କାମ। ଆମର ଏଇ ରାନୀତଳେ ସାଜିଦ ସର୍ଦାର।
ତୁ ବେର, ଆଜିଠୁ ଏ ଗାଁ ଭିତରେ ମୁଁ ପଶିମିନି।
ଆଚ୍ଛା, ହଉ।
କହୁନୁ ଆଜିଠୁ।
ଆଜିଠୁ ଏ ଗାଁ ଭିତରେ ପଶି।
ଯଦି ପଶିନି ମାରିବ ମତେ।
ଆଚ୍ଛା, ହଉ।
କହୁନୁ, କହୁନୁ, ଯଦି ପଶିବୁ ମାରିବ ମତେ। କହ, ଯଦି ପଶିନି ମାରିବ ମତେ। ତୁ ଅନା ନା, ମତେ ଅନା ନା।
ହଁ, ହଉ।
କହୁନୁ, ଯଦି ପଶିନୁ ମାରିବ ମତେ।
ଆଚ୍ଛା, ଏ ଗାଁ ଭିତରେ ଯଦି ପଶିଲେ ମତେ ମାରିବ।
ହଁ, ୟା ପରେ ନେକ୍ସଟ ଟାଇମ ତୋତେ ଆଜି ଛଡା ହେଲା।
ଠିକ ଅଛି।
ଆଉ କୋଉ ଦିନ ବି ଏ ଗାଁ ଭିତରେ ଦେଖା ହବନି।
ଠିକ ଅଛି।
ବାସ୍, ଯା।
ଆଧାର କାର୍ଡ ଦେ, ଆଧାର କାର୍ଡ ଦେ। ଓଲା ଓଲା ମାଗିଆ, ଓଲା ମାଗିଆ। କାହିଁକି ଆମ ଗାଁ ଗାଁ ବୁଲୁ? ଆଧାର କାର୍ଡ ଦେଖା, ଆଧାର କାର୍ଡ ଦେଖା, ଗାଡ଼ି କାଗଜପତ୍ର ଦେଖା। ମୋବାଇଲରେ ନୁହଁ, ଅରିଜିନାଲ ଦେଖା।
ମୋ ନିଆଁ ବନାଉଛି ନା କି ସାଙ୍ଗେ ସାଙ୍ଗେ?
ଫେର ମାଗିଆ ବାଂଲାଦେଶୀ, ଫେର ମାରି ମାଗିଆ। ମତେ ହିନ୍ଦୁ କୁମାର ଟଣା ମାଗିଆ, ବାଂଲାଦେଶୀ ହିନ୍ଦୁ କୁମାର ଟଣା ମାଗିଆ। ଦେ ଦେ, ମାଗିଆ ବାଂଲାଦେଶୀ ହିନ୍ଦୁ କୁମାର ଟଣା। ତୁ ଦେ ଆଧାର କାର୍ଡ ଦେ, ଆଧାର କାର୍ଡ ଦେ, ଇଏ ଦେ ଆଧାର କାର୍ଡ ଦେ, ଗାଡ଼ିର କାଗଜପତ୍ର ଦେଖା। ଇଏ ମାଗିଆ ବାଂଲାଦେଶୀ ଆମ ହିନ୍ଦୁକୁ ହାଣିଲେଣି ସେଠି। ଇଏ ତମେ ଆସିକି ମାଗିଆ ଏଠି ମାଗିଆ।
ତମର କିଛି କହିଲି କି?
ତୁ କହିଲୁ କଣ ମାଗିଆ? ତ ବାଂଲାଦେଶରେ ବିକୁନୁ କାହିଁକି? ମୋ ହିନ୍ଦୁକୁ ହାଣିଲେଣି ସେଠି। ଆଁ? ଦେ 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 କାଗଜପତ୍ର ଦେ, କାଗଜପତ୍ର ଦେଖେଇବୁ ଯିବୁ ଏଠି, ଦେଖେଇବୁ ଯିବୁ ଏଠି।
ବାପା। ଓରିଜିନାଲ ଦେଖାଅ, ଓରିଜିନାଲ ଦେଖାଅ।
ଅରିଜିନାଲ ନାଇଁ ଭାଇ ମୋ
ଓରିଜିନାଲ କଣ କୋଉଠି ରଖିଛୁ?
ରୁମ ଅଛି, ଚଲ ନା ମୋର ସାଙ୍ଗରେ।
ଆଁ?
କୋଉଠି ରଖିଛୁ?
ରୁମ ଚଲ ନା।
ତୋ ରୁମ୍ କୋଉଠି ବେ?
କେନ୍ଦ୍ରାପଡ଼ା ରହୁଛି।
କେନ୍ଦ୍ରାପଡ଼ା କୋଉ ଜାଗାରେ? କେନ୍ଦ୍ରାପଡ଼ା କୋଉ ଜାଗାରେ?
କୋର୍ଟ ପାଖରେ।
ଆଁ?
ଶଳା ଶଳା, ମତେ ତମେ ବାଂଲାଦେଶୀ ମାରିବ।
କୋଉ ଜାଗାରେ?
ହିନ୍ଦୁକୁ ଆମେ ଛାଡ଼ିମୁ ତମକୁ।
କେନ୍ଦ୍ରାପଡ଼ା କୋଉ ଜାଗାରେ?
କୋର୍ଟ ପାଖରେ ବା।
କୋର୍ଟ ପାଖରେ।
ଆଁ? କୋର୍ଟ ପାଖରେ?
ଦେଖିବ କଣ, ଆମ ହିନ୍ଦୁକୁ ତମେ ଜାଳି ସାରିଲଣି ସେଠି, ଆମ ହିନ୍ଦୁକୁ ଜାଳି ସାରିଲେଣି। ଇଏ ଶଳା ବାଂଲାଦେଶୀ, ତମେ ବଙ୍ଗାଳୀ, ବଙ୍ଗାଳୀ ଏଠି କୋଉଠି ଆଇଛ? ବାଂଲାଦେଶ ନା।